ଗାଁରେ ବସିଛି ମାଳମାଳ ୱାଟର ପୋଷ୍ଟ। କେଉଁଥିରେ ଟ୍ୟାପ ନାହିଁ ତ କେଉଁଠି ହୁଗୁଳି ଗଲାଣି ପାଇପ୍। ଆଉ ଏପଟେ ଦେଖନ୍ତୁ କେମିତି ଚୁଆ ପାଣି ସଂଗ୍ରହ କରି ଘରକୁ ନେଉଛନ୍ତି ଲୋକେ। ପ୍ରଶାସନ ସିନା ୱାଟର ଷ୍ଟାଣ୍ଡ କରି ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛି, ହେଲେ ଏ ଶୋଷ କ'ଣ ରୋକି ହେଉଛି? ଯାହାଫଳରେ ବାଧ୍ୟ ହୋଇ ଚୁଆ ଉପରେ ନିର୍ଭର କରୁଛନ୍ତି ଗାଁର ଲୋକମାନେ। ଗାଁରେ ଖାଲି ଷ୍ଟାଣ୍ଡ ଅଛି, ହେଲେ ପାଣିର ଦେଖା ନାହିଁ। ଏପରି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝରର ପ୍ରାୟ ସବୁ ବ୍ଲକରେ। ଠିକାଦାର ଗାଁର ଘରେ ଘରେ ପାଇପ୍ ଯୋଗେ ପାଣି ଷ୍ଟାଣ୍ଡ ଦେବା ପରିବର୍ତ୍ତେ ରାସ୍ତା କଡ଼ରେ ମାଳମାଳ ଷ୍ଟାଣ୍ଡ ଠିଆ କରି ପଇସା ନେଇ ପାର, ଯାହାକୁ ନେଇ ସବୁଠି ଦେଖିବାକୁ ମିଳିଛି ଅସନ୍ତୋଷ। ଏପରିକି ସର୍ଲାପେଣ୍ଟ ଗ୍ରାମବାସୀ କହିଲେଣି, ପାଣି ନାହିଁ ତ ଭୋଟ ନାହିଁ।
ଆଜ୍ଞା, ହେଇଗଲାନି 2.5 ବର୍ଷ, 3 ବର୍ଷ ହେଇଗଲାନି ଆଜ୍ଞା। ଏସବୁ ସରକାର ଦେବି ବୋଲି ପାଣି ଯାହା ସିଷ୍ଟମ୍ କଲା, ସବୁ ଏମିତି ଏଇଭଳିଆ ହେଇକିରି ପଡ଼ିଛି ଆଜ୍ଞା। କାହିଁ ପାଣି ଦେଉଛି ନା କ'ଣ କରୁଛି, କିଛି ଦେଉନାହିଁ ଆଜ୍ଞା। ଆଜ୍ଞା, ଆମେ ବାଧ୍ୟ ହେଇକିରି ନଦୀରୁ ଆମେ ଛୁଆ ପିଲା ଯାଇକି ଆଜ୍ଞା ପାଣି ଆଣୁଛୁ। ସେ ଗେନ୍ଧଳ ପାଣି ଖାଇଲା ପରେ ରୋଗ ବାଗ ହେଇକିରି ଆମେ ଯାହା ହେଉଛି ଆମେ ସେଥିରେ ଚଳୁଛୁ। ତାପରେ ପାଣି ଯାହା ଯେମିତି ଖାଉଛୁ, ଛୁଆ ପିଲା ଠିକ୍ ବି ରହିପାରୁନାହିଁ ଆଜ୍ଞା। ତ ଜ୍ୱର ବାଧକ ରୋଗ ବାଗ ହେଇଯାଉଛି। ଯଦି ପାଣି ଯଦି ଏଥର ଯଦି ସୁବିଧା ଯଦି ନହେଲା ଆଜ୍ଞା, ତାହେଲେ ଆମେ ଏ ବର୍ଷ ଭୋଟ ଗାଁ ଆମର ବସ୍ତି ସାରା କେହି ବି ଭୋଟ ଆଉ ଦେବୁ ନାହିଁ କାହାକି ଆଜ୍ଞା।
ଆଉ ପାଣି ତ ନାଇଁ, ଗେନ୍ଦ୍ରା ପାଣି ଖାଉଛୁ। ଆଉ ଚୁଆରୁ ପତ୍ର ପଡ଼ୁଛି ଯେ ପଚା ପାଣି ଖାଉଛୁ। ବହୁତ ଦିନ ହେଲାନି, କେବେ ଆସିବା କେଜାଣି, ଆମେ ଜାଣୁନାହିଁ।
ହେଇଗଲାଣି ଆଜ୍ଞା 2 ବର୍ଷ। 2 ବର୍ଷ କାହିଁ ସେ ପାଣି ଦେବା କଥା ତ ପାଣି ତ ଏପର୍ଯ୍ୟନ୍ତ ଆସିଲା ନାହିଁ। ଆଉ ତ ପାଣି ବି ଏମିତି ଆମର ଗାଁରେ ଗୋଟିଏ ନଳକୂଅ, ଗୋଟିଏ ନଳକୂଅରୁ ସେ ଗୋଟିଏ ନଳକୂଅରୁ ଆଜ୍ଞା ଏତେ ବଡ଼ ଗାଁଟା କିନ୍ତୁ ପାଣି ଖାଇକି ବଞ୍ଚିବେ ସମସ୍ତେ। ତ ହେଇଗଲାଣି, କହିଲେ ଆଜି ଆସିବ, କାଲି ଆସିବ, କାହିଁ ସେ ପାଣି ଏପର୍ଯ୍ୟନ୍ତ ଟୋଟାଲି ପହଞ୍ଚିଲା ନାହିଁ ପାଣି।
ସରକାର ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ 2 ବର୍ଷ ତଳୁ କାମ ଆରମ୍ଭ ହୋଇଥିଲା। ହେଲେ ଆମେ ସ୍ଥିତି ପରଖିଥିଲୁ କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା, ଟିକରପଡ଼ା, ସର୍ଲାପେଣ୍ଟ ଏବଂ ମଦରଙ୍ଗା ଯୋଡ଼ି ଗାଁରେ। ଏଥିରୁ ସୋଲାର ପେଣ୍ଟର ଗାଁରେ ଗ୍ରାମବାସୀମାନେ କାମ ଦାମ ଛାଡ଼ି ଚୁଆରୁ ପାଣି ଆଣିବାରେ ସମୟ ବିତାଉଛନ୍ତି। ସେହିପରି ଅଂଶପାଳ ବ୍ଲକର ଚମ୍ପେଇ, ଗୌଡ଼ ଚମ୍ପେଇ, ବାୟାକୁମୁକୁଟିଆ, ଅଁରା, ରୁଗୁଡ଼ି ସାହି ପରି ସବୁଠି ସମାନ ସ୍ଥିତି। ଏପରିକି କିଛି ଦିନ ତଳେ କେନ୍ଦୁଝର ମୁଖ୍ୟାଳୟରୁ 4 କିମି ଦୂର ଗୋବିନ୍ଦପୁରର ଲୋକମାନେ ପାଣି ମୁନ୍ଦାଏ ପାଇଁ ରାସ୍ତାରୋକ କରିଥିଲେ। ଅନ୍ୟପଟେ ପାଟଣା ବ୍ଲକ ମଲ୍ଲିପଶି ଗାଁ କଥା ନ କହିବା ଭଲ। ଏଠାରେ ତ ପାଣି ଟିକେ ପାଇଁ ଖରାକୁ ଭୟ ନ କରି ଜଣକ ପରେ ଜଣେ ଖରାରେ ଆସି ବେଲା ସାହାଯ୍ୟରେ ପାଣିକୁ ଏକାଠି କରିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, 3 ବର୍ଷ ହେଲାନି ପାଣି ଦେବି କହିଲା ବେଳକୁ ଆମକୁ ବହୁତ ଖୁସି ଲାଗିଲା। ତ ଯାହା ହଉ, ବହୁତ ଦିନ ପରେ ପାଣି ସୁବିଧା ଟିକେ ପାଇବୁ ବୋଲିକରି ଆମେ ଚାହିଁଲୁ। ଦେଖିଲା ବେଳକୁ ପାଣି ଫାଣି କିଛି ନାହିଁ। ଆଉ ଦେଖିଲା ବେଳକୁ ଆମେ ଗରିବ ଲୋକ ନଦୀରୁ ଯାଇକରି ପାଣି ଫାଣି ପିଉଛୁ। ଆଉ ରୋଗ ବାଗ ହେଲେ କିଏ ଆଉ ଆଜ୍ଞା, ଆମେ ନିଜେ ହଇରାଣ ହେଉଛୁ ନା। କାହିଁ ଆଜ୍ଞା, ଏ ତ 3 ବର୍ଷ ହେଲାନି, ସରିଗଲାନି, ଆଉ କାହିଁ କେବେ କେଉଁ ଦିନ ପାଣି ପାଇବୁ ଆଜ୍ଞା?
3 ବର୍ଷ ହେବ, 3 ବର୍ଷ ହେବ, ପାଣି ଯେ ଛାଡ଼ତେ ବି ନାହିଁ, କିଛି ନାହିଁ। ଆମେ ନାଳରୁ ପାଣି ଖାଉଛୁ। ଆଉ କିସ କରମୁ? ସୋଲାର ଯେ ଭାଙ୍ଗିକିରି ପଡ଼ିଛି।
କେନ୍ଦୁଝର ଜିଲ୍ଲାରେ ଘରେ ଘରେ ପାଣି ଯୋଗାଇ ଦେବାକୁ ସରକାରୀ ଯୋଜନା ଥିଲେ ସୁଦ୍ଧା ଡିଏମ୍ଏଫ୍ରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାପରେ ମଧ୍ୟ ସ୍ଥିତି ସମାନ। ଏନେଇ ଗ୍ରାମୀଣ ଜଳ ଯୋଗାଣ ଅଧିକାରୀ କିଛି କହୁନଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ଓ ଖରାପ ଥିବା ନଳକୂପକୁ ସଜଡ଼ାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଗାଁକୁ ଜଳ ସଂଯୋଗ ହେଉଛି ଓ ଗ୍ରାମବାସୀଙ୍କ ଅସୁବିଧା ଦୂର ହେଉଛି।
ଯାଇକି ସମାଧାନ କରିବି ନା। ଏଇଟା କ'ଣ ହେଲା? ଭୁଲ ହେଲା?
ଠିକ୍ ଥିଲା ଯେ 5 6 8 ଲେଖିକି ଦିଅନ୍ତୁ।
ହଉ, ହଁ, ଏଟା କ୍ୟାନ୍ସର।
ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ସୁଅ ଛୁଟିଥାଏ। ଆଉ ଏହି ନିର୍ବାଚନ ପରିପ୍ରେକ୍ଷୀରେ 2023 ସୁଦ୍ଧା ଘରେ ଘରେ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ସରକାର। ହେଲେ ତାହା ଆଜି ଧୂଆଁ ବାଣ ସଦୃଶ ହୋଇଛି, କାରଣ ଆଜି ବି ଲୋକମାନେ ଚୁଆରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ଆମେ ପାନୀୟ ଜଳ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କ୍ୟାମେରା ସମ୍ମୁଖରେ କେହି କିଛି କହିବାକୁ ନାରାଜ। କେନ୍ଦୁଝର ସରଳାପେଣ୍ଟରୁ ପ୍ରଣୟ କୁମାର ପାଣି, ଓଟିଭି।